ଈଶ୍ୱରଙ୍କ ଗୁଣଗାନ। ସେହି ସର୍ବ ସୃଷ୍ଟିକର୍ତ୍ତା ତ୍ରୈଲୋକ୍ୟ ମହାରାଜନ, କର ଆହେ ନରଗଣ। ସେହି ସର୍ବ ପରିତ୍ରାତା, ସେ ମହାମଙ୍ଗଳଦାତା, ସେହି ପ୍ରତିଫଳ ଦାତା, କର ତାଙ୍କ ଆରାଧନା, କର ଆହେ ନରଗଣ। ସେହି ସର୍ବଶକ୍ତିମାନ, ଦୟାରେ ସେ ବିଭୂଷଣ, ସେ ଅଟନ୍ତି ସର୍ବବ୍ୟାପୀ, କର ତାଙ୍କ ଆରାଧନା, କର ଆହେ ନରଗଣ। ସେହି ମହାପରାକ୍ରମୀ ଅଟନ୍ତି ଜଗତ ସ୍ୱାମୀ, ଆମ୍ଭେ ସର୍ବେ ତାଙ୍କ ସୃଷ୍ଟ, କର ତାଙ୍କ ଆରାଧନା, କର ଆହେ ନରଗଣ। ଆହେ ସର୍ବନରଗଣ, ଗାଅ ତାଙ୍କ ଗୁଣଗାନ, କେବଳ ପ୍ରଭୁ ଯିହୋବା ଆରାଧନାକୁ ଭାଜନ, କର ଆହେ ନରଗଣ ଈଶ୍ୱରଙ୍କ ଗୁଣଗାନ। ସେହି ସର୍ବ ସୃଷ୍ଟିକର୍ତ୍ତା ତ୍ରୈଲୋକ୍ୟ ମହାରାଜନ, କର ଆହେ ନରଗଣ, କର ଆହେ ନରଗଣ, କର ଆହେ ନରଗଣ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋ ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ। ତୁମେ ଆମର ଈଶ୍ୱର, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶାଭୂମି ଅଟ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଅଛୁ। ମଣ୍ଡଳୀ ସହିତ ସହଯୋଗ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ତୁମର ସ୍ୱର୍ଗୀୟ ଆଶୀର୍ବାଦ, ସ୍ୱର୍ଗୀୟ କରୁଣା, ସ୍ୱର୍ଗୀୟ ମଙ୍ଗଳଦାନ ଦେଇ ନିୟନ୍ତ୍ରଣ କର।
ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖ ନେଇଯାଅ ପ୍ରଭୁ। ସାରା ବିଶ୍ୱରେ, ଭାରତ ବର୍ଷରେ ବିଭିନ୍ନ ସ୍ଥାନରେ ଆଜି ପ୍ରଭୁ କରୋନା ଭୟ, ପଙ୍ଗପାଳ ଭୟର ଆତଙ୍କ ଥିବା ସମୟରେ ତୁମେ ଆମକୁ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା, ସୁରକ୍ଷା କରି ଆଣୁଥିବାରୁ ଧନ୍ୟବାଦ ଦେଉଛୁ। ଏହି ସମୟରେ ନିଜ ନିଜକୁ ସମର୍ପଣ କରୁଛୁ। ଏହି ଉପାସନା ତୁମ ସମର୍ପଣ କରି ଏହି ସମୟ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ସେ ବାକ୍ୟ ଦେଇ କଥା କଲେ ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ଯେଉଁ ପରମେଶ୍ୱର କି ଆଜି ଆମମାନଙ୍କୁ ପ୍ରେମ କରି ସୁସ୍ଥତା, ସବଳତା, ସୁରକ୍ଷା କରି ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛନ୍ତି। ତେଣୁ ଆମମାନଙ୍କର ପ୍ରତ୍ୟେକଙ୍କର କର୍ତ୍ତବ୍ୟ ରହିଛି ତାଙ୍କର ଆରାଧନା କରିବା, ତାଙ୍କୁ ସେବା କରିବା, ତାଙ୍କୁ ଗୌରବ କରିବା, ତାଙ୍କର ଗୁଣାନୁବାଦ କରିବା, ତାଙ୍କ ମହାନାମର ପ୍ରତିଷ୍ଠା କରିବା। ଏହା ତାଙ୍କର ଇଚ୍ଛା, ଏହା ତାଙ୍କ ଯୋଜନା, ଏହା ତାଙ୍କର ପରିକଳ୍ପନା। ତେଣୁ ଏଇ ଦିନମାନଙ୍କରେ ଆମେ ଦେଖୁଅଛୁ, ପ୍ରଭୁ ଆପଣଙ୍କୁ ମୋତେ ଯେଉଁ ପ୍ରେମ କରି ସୁରକ୍ଷିତ କରିଛନ୍ତି, ଆମେ ପ୍ରତ୍ୟେକ ତାଙ୍କ ସାନ୍ନିଧ୍ୟରେ ବିଶ୍ୱାସରେ ଜୀବନ କାଟିବା ଆବଶ୍ୟକତା ରହିଛି। ଏହି ସମୟରେ ଆମେ ଅଳ୍ପ ସମୟ ପ୍ରଭୁ ବାକ୍ୟ ଶୁଣିବାକୁ ଯିବା। ବର୍ତ୍ତମାନ ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣ ପାଇବେ ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ପ୍ରଥମ ପଦରୁ ଆରମ୍ଭ କରି 4 ପଦର ଶେଷ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେ ଗୃହର ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ ଜିହ୍ୱାଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ମୁଖ୍ୟ ପ୍ରସଙ୍ଗର ନାମକରଣ ଏ ପ୍ରକାର କରାଯାଇଛି, ପବିତ୍ର ଆତ୍ମାଙ୍କର ଅବତରଣ। ପ୍ରିୟମାନେ, ଆମେ ଯେତେବେଳେ ପବିତ୍ର ଧର୍ମଶାସ୍ତ୍ର ଅନୁଧ୍ୟାନ କରୁ, ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ ପିତା ଈଶ୍ୱର, ପୁତ୍ର ଈଶ୍ୱର ଓ ପବିତ୍ର ଆତ୍ମା ଈଶ୍ୱର, ତ୍ରିତ୍ୱ ଈଶ୍ୱର। ତ୍ରିତ୍ୱ ଈଶ୍ୱର ମଧ୍ୟରେ ଆମେ ଦେଖୁଛୁ ତିନିରେ ଏକ, ଏକରେ ତିନି। ଆମେ ଏହି ସମୟରେ ତାଙ୍କର ପବିତ୍ର ସାନ୍ନିଧ୍ୟକୁ ଯାଉଥିବା ସମୟରେ ଆମେ ନିଜ ନିଜକୁ ଅନୁଧ୍ୟାନ କରିବା ଯେ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ସାରା ବିଶ୍ୱରେ ପ୍ରତିପାଳିତ ହେଉଛି ପେଣ୍ଟିକଷ୍ଟ ଦିବସ, ଯାହାକି ଆମେ ଷଷ୍ଠ ଭାବରେ ଦେଖିଅଛୁ। ବାଇବଲ ପ୍ରକାଶ କରେ ପୁରାତନ ନିୟମରେ ଲେବି ପୁସ୍ତକ 23 ଅଧ୍ୟାୟ 15-17 ମଧ୍ୟ ଲେଖାଯାଏ, ଇସ୍ରାଏଲ ଲୋକମାନେ ମିଶର ଦେଶରୁ ଆସିଲେ ଦୁଗ୍ଧ ମଧୁ ପ୍ରବାହ ଦେଶ କିଣାନ ଦେଶରେ। ଯେତେବେଳେ କିଣାନ ଦେଶରେ ସେମାନେ ପହଞ୍ଚିଲା ପରେ ସେମାନେ ପ୍ରଥମେ ଯେଉଁ ଶସ୍ୟ ଉତ୍ପାଦନ କଲେ ଆଉ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଉତ୍ସର୍ଗ କଲେ। ଏ ପ୍ରକାର ସେମାନେ 7 ସପ୍ତାହ ଉତ୍ସର୍ଗ କଲେ। ତାପରେ ଏକ ଦିନ ଆସୁଛି 50ତମ ଦିନ। ଆଉ 50ତମ ଦିନ ହେଉଛି ଶସ୍ୟ ଉତ୍ସର୍ଗ ସମୟ ଥିଲା, ଯାହାକି ପେଣ୍ଟିକଷ୍ଟ କୁହାଯାଏ। ଏଭଳି ଭାବରେ ସେମାନେ କ୍ରମାଗତ ଭାବରେ ସେଇ କାର୍ଯ୍ୟକ୍ରମ କରୁଥିଲେ। ଯେଉଁଠି ଜାତିର ବା ଇସ୍ରାଏଲ ଲୋକମାନଙ୍କ ଅନେକ ପର୍ବ ଥିଲା, ସେ ପର୍ବମାନଙ୍କ ମଧ୍ୟରେ ନିସ୍ତାର ପର୍ବ, ଖମୀର ଶୂନ୍ୟ ରୋଟିର ପର୍ବ, ପୁଣି ଆମେ ଦେଖୁଛୁ ପତ୍ରକୁଟିର ପର୍ବ, ତାପରେ ଆମେ ଦେଖୁଛୁ ପେଣ୍ଟିକଷ୍ଟ ପର୍ବ। ଅନ୍ୟାନ୍ୟ ପର୍ବ ମଧ୍ୟରେ ଆଜି ସାରା ବିଶ୍ୱରେ ପେଣ୍ଟିକଷ୍ଟ ଦିବସ ବା ପେଣ୍ଟିକଷ୍ଟ ପର୍ବ ପ୍ରତିପାଳିତ ହେଉଛି ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ପରିବାର ମଧ୍ୟରେ। ତେବେ ପ୍ରଥମ ମଧ୍ୟରେ ଆମେ ଦେଖିବା ପ୍ରତିଜ୍ଞାତ ମସିହ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମ ଏକ ଅଲୌକିକ ଜନ୍ମ ଥିଲା। ପ୍ରତିଜ୍ଞାତ ମସିହ ଭାବରେ ଯିଶାଇୟ ଭବିଷ୍ୟଦ୍‌ବକ୍ତାଙ୍କ ଦ୍ୱାରା ଯୀଶୁଙ୍କ ଜନ୍ମର 700 ବର୍ଷ ପୂର୍ବରୁ ଭବିଷ୍ୟତବାଣୀ ପ୍ରଚାରିତ ହେଲା, ଯାହାକି ଯୋହନ ସୁସମାଚାର 3 ଅଧ୍ୟାୟର 13 ପଦରେ ଲେଖାଯାଏ, ସେ ମନୁଷ୍ୟ ପୁତ୍ର ଭାବରେ ଅବତରଣ କଲେ। ପାପୀମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କରିବା ପାଇଁ ସେ ଜଗତକୁ ଆସିଲେ। ଜଗତରେ 33.5 ବର୍ଷ ଥିଲେ, ତତ୍ମଧ୍ୟରେ 3 ବର୍ଷ 6 ମାସ ସେବା କାର୍ଯ୍ୟ କଲେ। ସେ ଶାସ୍ତ୍ର ଅନୁସାରେ କ'ଣ କଲେ? ମୃତ୍ୟୁଭୋଗ କଲେ। ଶାସ୍ତ୍ର ଅନୁସାରେ ସେ କବରସ୍ଥ ହେଲେ। ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ହାଲେଲୁୟା। ପୁଣି ସେ ଉତ୍ଥିତ ହେଲା ପରେ 40 ଦିନ ଜଗତରେ ଥିଲେ। ଆପଣା ଶିଷ୍ୟମାନଙ୍କୁ, ଅନେକ ବିଶ୍ୱାସୀମାନଙ୍କୁ ଭିନ୍ନ ଭିନ୍ନ ସମୟରେ ବାରମ୍ବାର ଦର୍ଶନ ଦେଲେ। ସେ ଯେ ପୁନଃତ୍ଥିତ ଖ୍ରୀଷ୍ଟ, ସେ ଯେ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ, ଏହା ସେ ପ୍ରମାଣିତ କଲେ।
ତତ୍ପରେ ସେ ଶିଷ୍ୟମାନଙ୍କୁ ପ୍ରତିଜ୍ଞା ଦେଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ, ମୋଠାରେ ବିଶ୍ୱାସ କର, ପିତାଙ୍କଠାରେ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ମୁଁ ଯାଉଅଛି, ସ୍ଥାନ ପ୍ରସ୍ତୁତ କରି ତୁମମାନଙ୍କୁ ନେଇଯିବି। ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ। ମୁଁ ଗଲା ପରେ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ପଠେଇବି, ସେ ତୁମମାନଙ୍କ ମଧ୍ୟରେ ଚିରକାଳ ବାସ କରିବେ। ହାଲେଲୁୟା। ଆମେ ଦେଖୁଅଛୁ, ସ୍ୱର୍ଗାରୋହଣର ପରେ 10 ଦିନ ଶିଷ୍ୟମାନେ ସେ ଉପର କୋଠରୀରେ ଅପେକ୍ଷାରେ ଅଛନ୍ତି। ଅର୍ଥାତ୍ 50ତମ ଦିବସ, ଯାହାକି ପବିତ୍ର ଆତ୍ମା ଓହ୍ଲେଇ ଆସିଲେ, ମଣ୍ଡଳୀର ଜନ୍ମ ଦିବସ। ଆମେ ଏଇଟା ଦେଖୁଅଛୁ, ମଣ୍ଡଳୀ କହିଲେ କ'ଣ ବୁଝାଏ ନା ବିଶ୍ୱାସୀ ମାନଙ୍କର ସମାବେଶ। ଏଇଟା ଆମେ ଦେଖୁଅଛୁ, ଏଫିସୀ ପୁସ୍ତକ 1 ଅଧ୍ୟାୟର 13-14 ପଦ ଲେଖାଯାଏ। ପୁଣି ଏଫିସୀ ପୁସ୍ତକ 4 ଅଧ୍ୟାୟର 30 ପଦ ଲେଖାଯାଏ, ସେ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କୁ ପଠାଇଲେ। ଆମେ ଦେଖୁଅଛୁ, ଯେଉଁମାନେ କି 120 ଜଣ ଏକ ମନରେ ଅପେକ୍ଷା କରିଥିଲେ, ବିଶ୍ୱାସରେ ଅପେକ୍ଷା ଥିଲେ, ପ୍ରାର୍ଥନାରେ ଅପେକ୍ଷା ଥିଲେ, ପ୍ରସ୍ତୁତି ସହିତ ଅପେକ୍ଷା କରିଥିଲେ, ଆଉ ଅଗ୍ନି ସ୍ୱରୂପ ଜିହ୍ୱା ଓହ୍ଲେଇ ଆସିଲା, ଗୋଟି ଗୋଟି କରି ପ୍ରତ୍ୟେକଙ୍କ ଜୀବନକୁ ଆସିଲା। ହାଲେଲୁୟା। ଆଜି ଆମେ ଚିନ୍ତା କରିବା ପ୍ରଭୁଙ୍କ ସେ ମହାନ ଆଶୀର୍ବାଦ। ସେ ପ୍ରତିଜ୍ଞାତ ମସିହ ଅଟନ୍ତି, ସେ ପ୍ରତିଜ୍ଞାତ ପବିତ୍ର ଆତ୍ମା ଅଟନ୍ତି। ପୁଣି ପ୍ରଥମ ଯୋହନ 2 ଅଧ୍ୟାୟର 25 ପଦ ଲେଖାଯାଏ, ଈଶ୍ୱର ଆମକୁ ଯାହା ପ୍ରତିଜ୍ଞା କରିଛନ୍ତି ତାହା ଅନନ୍ତ ଜୀବନ ଅଟେ। ହାଲେଲୁୟା। ପୁଣି ଆମେ ଦେଖୁଅଛୁ, ପ୍ରଭୁଙ୍କ ସେ ମହାନ ଆଶୀର୍ବାଦ ଅଛି। ସେ ଆଉ ଗୋଟେ ବିଶେଷ ପ୍ରତିଜ୍ଞା କରିଛନ୍ତି ଦ୍ୱିତୀୟ ପିତର ତାର 3 ଅଧ୍ୟାୟର 12 ପଦରେ, ଆମେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷା କରୁଛୁ, ଯାହାକି ଧାର୍ମିକ ମାନଙ୍କର ଆବାସ ସ୍ଥଳ ଅଟେ। ଏ ପେଣ୍ଟିକଷ୍ଟ ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଅଟେ। ଏହି ଦିନମାନଙ୍କରେ ଆମମାନଙ୍କ ପାଇଁ ପ୍ରଭୁଙ୍କର ଏକ ମହାନ ଆଶୀର୍ବାଦର ବାର୍ତ୍ତା ରହିଅଛି। ଆମେ ଦେଖିବା ପ୍ରଭୁଙ୍କର ମହାନ ସାହାଯ୍ୟ, ସୁରକ୍ଷା ଅଛି। ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବରୁ ଶିଷ୍ୟମାନଙ୍କୁ ଏ କଥା କହିଲେ, ମୁଁ ଗଲା ପରେ ସେ ସାହାଯ୍ୟକାରୀ ପବିତ୍ରାତ୍ମାଙ୍କୁ ପଠାଇବି, ସେ ଚିରକାଳ ତୁମମାନଙ୍କ ମଧ୍ୟରେ ବାସ କରିବେ। ହାଲେଲୁୟା। ପୁରାତନ ନିୟମରେ ପବିତ୍ର ଆତ୍ମା ସ୍ୱତନ୍ତ୍ର ବ୍ୟକ୍ତିଙ୍କ ନିକଟରେ ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ସମୟରେ ଆସୁଥିଲେ, କିନ୍ତୁ ନୂତନ ନିୟମରେ ପେଣ୍ଟିକଷ୍ଟ ଦିବସ ପରେ ପରେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଚିରକାଳ ଅଛନ୍ତି। ହାଲେଲୁୟା। ଆଜ ପ୍ରାୟ 2000 ବର୍ଷ ତଳେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ତେଣୁ ଆଜି ଆମେ ପବିତ୍ର ଆତ୍ମା ଯୁଗରେ ବାସ କରୁଅଛୁ। ପବିତ୍ର ଆତ୍ମାର ଆବଶ୍ୟକତା ଆମମାନଙ୍କ ଜୀବନରେ ନିତାନ୍ତ ରହିଅଛି। ଆଉ ସେ ପରମେଶ୍ୱର ଆମମାନଙ୍କର ସହାୟ ଅଟନ୍ତି, ସାହାଯ୍ୟକାରୀ ଅଟନ୍ତି, ଭରସାମୟ ଅଟନ୍ତି। ରୋମୀ ପୁସ୍ତକ ତାର 8 ଅଧ୍ୟାୟର 9 ପଦରେ ଲେଖାଯାଏ, କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କଠାରେ ବାସ କରନ୍ତି, ତାହେଲେ ତୁମେ ଶରୀରର ବଶରେ ନାହିଁ, ମାତ୍ର ଆତ୍ମାରେ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାଙ୍କର ନୁହେଁ। ପ୍ରିୟମାନେ, ଅନେକ ସମୟରେ ଆମେ କହିଥାଉ ମୁଁ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଅର୍ଥ ଯେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥାଏ, ଖ୍ରୀଷ୍ଟଙ୍କୁ ପାଇଛନ୍ତି ବ୍ୟକ୍ତିଗତ ଭାବରେ, ସେ ଖ୍ରୀଷ୍ଟିଆନ ଅଟନ୍ତି। କିନ୍ତୁ ଏଠାରେ ଲେଖାଯାଏ, ଆଜି ଆମେ କି ପ୍ରକାର ଖ୍ରୀଷ୍ଟିଆନ? ଯଦି ଆମେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ପ୍ରଭୁ ଖ୍ରୀଷ୍ଟଙ୍କୁ ପାଇଅଛୁ ବା ପବିତ୍ର ଆତ୍ମାଙ୍କୁ ପାଇଅଛୁ, ଧନ୍ୟ ଆମମାନଙ୍କର ଜୀବନ। କାରଣ ଏଠାରେ ଲେଖାଯାଏ, ଯଦି କେହି ଖ୍ରୀଷ୍ଟଙ୍କର ଆତ୍ମା ପାଇନଥାଏ, ସେ ତାହାଙ୍କର ନୁହେଁ। ଆଜି ଆମେ ଚିନ୍ତା କରିବା, ଅନେକ ସମୟରେ ଆମେ ଅନେକଙ୍କ ନିକଟରେ କହି ପକାଇଥାଉ, ମୁଁ ଜଣେ ଖ୍ରୀଷ୍ଟିଆନ। ଭଲ ବିଷୟ, କିନ୍ତୁ ଆମେ କି ପ୍ରକାର ଖ୍ରୀଷ୍ଟିଆନ? ନାମଧାରୀ ଖ୍ରୀଷ୍ଟିଆନ ନା ଖୋଳଧାରୀ ଖ୍ରୀଷ୍ଟିଆନ ନା ରିଏଲ ଖ୍ରୀଷ୍ଟିଆନ? ଯଦି ଆମେ ଚିନ୍ତା କରିବା, ଆମେ ପ୍ରଭୁଙ୍କର ଆତ୍ମା ପ୍ରାପ୍ତ ହେଇଛୁ କି? ପ୍ରଭୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଅଛୁ କି? ତେଣୁ ଏଠାରେ ଆମେ ଦେଖୁଅଛୁ, ପ୍ରଭୁଙ୍କର ବାର୍ତ୍ତା ରହିଛି। ରୋମୀ ପୁସ୍ତକ 8 ଅଧ୍ୟାୟର ତାର 14 ପଦ ଲେଖାଯାଏ, ତେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। ଯେତେ ଲୋକ, ଚାହେ ଧନୀ, ଚାହେ ଗରିବ, ଚାହେ ଶିକ୍ଷିତ, ଚାହେ ଅଶିକ୍ଷିତ, ପ୍ରତ୍ୟେକଙ୍କ ପାଇଁ ଏକ ଆହ୍ୱାନ ରହିଛି, ଏକ ବାର୍ତ୍ତା ରହିଛି। ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ସେମାନେ ତାଙ୍କର ସନ୍ତାନ ଅଟନ୍ତି। ପୁଣି ସେଇ ରୋମୀ 8 ଅଧ୍ୟାୟର 16 ପଦରେ ଲେଖାଯାଏ, ଆମେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେ ଆତ୍ମା ସ୍ୱୟଂ ଆମମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ଦିଅନ୍ତି। ଆତ୍ମା ସାକ୍ଷ୍ୟ ଦିଅନ୍ତି ଆମମାନଙ୍କ ପାଇଁ, ଆମେ ଈଶ୍ୱରଙ୍କର ସନ୍ତାନ। ହାଲେଲୁୟା। ଯଦି ଜଣେ ଜଗତରେ କଲେକ୍ଟର ପୁଅ କୁହାଯାଏ, ମନ୍ତ୍ରୀର ପୁଅ କୁହାଯାଏ, କିନ୍ତୁ ଗୋଟେ ରାଜା, ଜଗତ ରାଜାଙ୍କ ପୁଅ କୁହାଯାଏ, ସୋ ଗ୍ରେଟ୍। କିନ୍ତୁ ଆମେ କାହା ସନ୍ତାନ ନା ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ ସନ୍ତାନ ହେବାକୁ ସୁଯୋଗ ପାଇଛୁ। ହାଲେଲୁୟା। କେଉଁମାନେ ନା ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ ଅଟନ୍ତି। କାରଣ ପବିତ୍ର ଆତ୍ମା ସେମାନଙ୍କ ମଧ୍ୟରେ ଏ ପ୍ରକାର କାର୍ଯ୍ୟ କରନ୍ତି। ପବିତ୍ର ଆତ୍ମାଙ୍କର ଉପକାରିତା ବିଷୟରେ ଆମେ ଦେଖୁଅଛୁ। ରୋମୀ ପୁସ୍ତକ ଯଦି ଆମେ ଦେଖିବା, ସେ 8 ଅଧ୍ୟାୟର 26 ପଦ ଲେଖାଯାଏ, ଆଉ ସେ ପ୍ରକାରେ ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି। କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହିଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ ନିମନ୍ତେ ନିବେଦନ କରନ୍ତି। ହାଲେଲୁୟା। ଏଇଟା ଆମେ ଦେଖୁଅଛୁ, ପବିତ୍ର ଆତ୍ମା ଆମମାନଙ୍କ ନିମନ୍ତେ ସବୁବେଳେ ନିବେଦନ କରନ୍ତି, ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି। ତେଣୁ ଆମେ ଚିନ୍ତା କରିବା, ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ ପ୍ରଥମ ପର୍ଯ୍ୟାୟରେ 120 ଜଣ, ମଣ୍ଡଳୀ ବୃଦ୍ଧି ହେଉଛି। ଆଉ ଯେତେବେଳେ ଆମେ ଦେଖିବା ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ 36ରୁ 39 ମଧ୍ୟରେ ଲେଖାଯାଏ, ପିତର ଯୀଶୁଙ୍କର ପ୍ରଧାନ ଶିଷ୍ୟ ପବିତ୍ର ପ୍ରାପ୍ତ ହେଲା ପରେ ପ୍ରଭୁ ଶ୍ରୀକୃଷ୍ଣ ଯେଉଁ ବାର୍ତ୍ତା ଥିଲା, ଯାହାକି ସେ ପ୍ରକାଶ କରୁଅଛନ୍ତି, ଏଟା ଲେଖାଯାଏ, ଅତଏବ ସମସ୍ତ ଇସ୍ରାଏଲ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାଙ୍କୁ ଈଶ୍ୱର ପ୍ରଭୁ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତି କରିଅଛନ୍ତି। ଏ କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଅବଶିଷ୍ଟ ପ୍ରେରିତମାନେ କହିଲେ, ଭାଇମାନେ, ଆମେ କ'ଣ କରିବା? ଭାଇମାନେ, ଆମେ କ'ଣ କରିବା? ତେଣୁ ପିତର ସେମାନେ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ହାଲେଲୁୟା। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମା ଦାନ ପ୍ରାପ୍ତ ହେବେ। ହାଲେଲୁୟା। ଏଇଟା ଆମେ ଦେଖୁଛୁ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟର 11 ପଦରେ ବାପ୍ତିଜକ ଯୋହନ ଯେତେବେଳେ ବାପ୍ତିସ୍ମ ଦେଉଛନ୍ତି, ସେ ଏହି ଭାବଣୀ କହୁଛନ୍ତି, ମୁଁ ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଛି, କିନ୍ତୁ ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ହାଲେଲୁୟା। ତେବେ ଆମେ ଚିନ୍ତା କରିବା, ପିତର ଯେତେବେଳେ ପ୍ରଚାର କରୁଛନ୍ତି, ପ୍ରଭୁଙ୍କର ଏହି ବାର୍ତ୍ତା ଥିଲା, ଯାହାକି ପ୍ରେରିତ ପୁସ୍ତକ 1 ଅଧ୍ୟାୟର 8 ପଦରେ ଶିଷ୍ୟମାନଙ୍କ ପ୍ରତି, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେ ଶକ୍ତି ପ୍ରାପ୍ତ ହେବ, ଆଉ ଜିରୁସାଲାମ, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ। ତେଣୁ ବିଶ୍ୱାସୀ ହିସାବରେ, ପ୍ରଭୁଙ୍କର ସନ୍ତାନ ହିସାବରେ, ସେବକ ହିସାବରେ ଆମେ ସାକ୍ଷୀ ହେବା ଦରକାର। ଆଉ ସେଇଦିନ ପିତର ପ୍ରଭୁଙ୍କ ପାଇଁ ସାକ୍ଷୀ ହେଉଛନ୍ତି। ଦିନ ଥିଲା, ସମୟ ଥିଲା, ଗୋଟେ ସମୟରେ ସେ ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କରିଥିଲେ। ଯେତେବେଳେ ପବିତ୍ରତା ପ୍ରାପ୍ତ ହେଲା ପରେ ସେ କଣ କରୁଅଛନ୍ତି ନା, ଏ ପ୍ରକାର ପ୍ରଚାର କରୁଛନ୍ତି, ଆପଣମାନେ ଯେଉଁ ଯୀଶୁଙ୍କୁ କ୍ରୁଶରେ ବଧ କଲେ, ତାଙ୍କୁ ଖ୍ରୀଷ୍ଟ ଓ ପ୍ରଭୁ ଉଭୟ ପଦରେ ନିଯୁକ୍ତି କରିଛନ୍ତି। ଆଉ ଯେଉଁମାନେ ବାକ୍ୟ ଶୁଣୁଥିଲେ, ସେମାନେ କହିଲେ, ଭାଇମାନେ, ଆମେ କଣ କରିବା? ସେମାନେ ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ଆଉ ସେଇ ସମୟରେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ହାଲେଲୁୟା। ଯୀଶୁଖ୍ରୀଷ୍ଟ ବିଶ୍ୱାସ କରନ୍ତୁ। ତେଣୁ ପବିତ୍ର ଆତ୍ମା ପ୍ରାପ୍ତ ହେବାକୁ ହେଲେ କଣ କରିବାକୁ ହେବ? ଅନୁତାପ କରିବାକୁ ହେବ, ପାପ ସ୍ୱୀକାର କରିବାକୁ ହେବ, ଖେଦ କ୍ରନ୍ଦନ କରିବାକୁ ହେବ, ମନ ପରିବର୍ତ୍ତନ କରିବାକୁ ହେବ, ବିଶ୍ୱାସ ସ୍ଥିର ରହିବାକୁ ପଡ଼ିବ। ଅପେକ୍ଷାରତ ବିଶ୍ୱାସ ହେବା ଦରକାର, ପ୍ରାର୍ଥନାଶୀଳ ବିଶ୍ୱାସ ହେବା ଦରକାର। କାରଣ ଲେଖାଯାଏ ଲୂକ ପୁସ୍ତକ 11:13, ମାଗ, ତୁମମାନଙ୍କୁ ଦିଆଯିବ, ତୁମର କେତେ ଅଧିକ ରୂପେ ପବିତ୍ର ଆତ୍ମା ସେ ଦେବେ। ହାଲେଲୁୟା। ଆଜି କ'ଣ ଆମମାନଙ୍କ ପରିବାରରେ, ଆମମାନଙ୍କ ଜୀବନରେ ପବିତ୍ର ଆତ୍ମାକୁ ଆମେ ମାଗିଛୁ, ପାଇଛୁ କି? ଯଦି ଆମେ ପ୍ରାପ୍ତ ହେଇଛୁ, ତାହେଲେ ଆମ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ଉତ୍ତମ ଅଟେ। ହାଲେଲୁୟା। ଏ ଦିନ ମାନେ ଚିନ୍ତା କରିବା, ପ୍ରଭୁଙ୍କ ଏ ବାର୍ତ୍ତା ଶକ୍ତି ପ୍ରାପ୍ତ ହେବା ପାଇଁ ପ୍ରଭୁଙ୍କ ଆହ୍ୱାନ ରହିଛି। ଯଦି ଆମେ ଶକ୍ତି ପ୍ରାପ୍ତ ହେଇଛୁ, ଆମେ ତାଙ୍କ ପାଇଁ ସାକ୍ଷୀ ହେଇପାରିବା, ତାଙ୍କ ସନ୍ତାନ ନାମରେ ନାମିତ ହେଇପାରିବା। ଏଇଟା ଆମେ ଚିନ୍ତା କରୁ ପ୍ରଭୁଙ୍କର ମହାଗୌରବ ନିମନ୍ତେ। ଏଇଠାରେ ପ୍ରଥମ ପ୍ରଚାରରେ ପିତରଙ୍କର 120 ଜଣ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ଦ୍ୱିତୀୟ ପ୍ରଚାରରେ 3000 ଲୋକ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ତୃତୀୟ ପ୍ରଚାରରେ 5000 ଲୋକ ପବିତ୍ର ଆତ୍ମା ପ୍ରାପ୍ତ ହେଉଛନ୍ତି। ପ୍ରଭୁଙ୍କର ପାଇଁ ସେମାନେ ସାକ୍ଷୀ ହେଉଛନ୍ତି। ଆଜି ଆମେ ଅନେକ ପ୍ରଭୁଙ୍କ ଦାସଙ୍କ ବାକ୍ୟ ଶୁଣୁଛୁ, ଅନେକ ବର୍ଷ ଶିକ୍ଷା ଶୁଣାଯାଉଛି, କିନ୍ତୁ ଆଜି ଆମେ ନିଜକୁ ଅନୁଧ୍ୟାନ କରିବା ଦରକାର। ଆମେ ଦେଖିବା, ଜାଣିବା ଦରକାର, ମୁଁ ଜଣେ ଖ୍ରୀଷ୍ଟିଆନ ହିସାବରେ, ଜଣେ ବିଶ୍ୱାସୀ ନାମରେ ମୁଁ କ'ଣ ଜଣେ ପବିତ୍ରତା ପ୍ରାପ୍ତ ବ୍ୟକ୍ତି ଅଟେ କି? ପବିତ୍ର ଆତ୍ମାର ପ୍ରତୀକ କ'ଣ? ଜଳ, ବୃଷ୍ଟି, ବାୟୁ, ଅଗ୍ନି, ତୈଳ। ପୁଣି ପବିତ୍ର ଆତ୍ମାଙ୍କ ଫଳ କ'ଣ? ଗାଲାତି ପୁସ୍ତକ 5ର 22 ଆଉ 23 ପଦ ଲେଖାଯାଏ, ଆତ୍ମାଙ୍କର ନଅଟି ଫଳ: ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ପୁଣି ପବିତ୍ର ଆତ୍ମାଙ୍କର ଦାନ, ଗିଫ୍ଟ ଅଫ ହୋଲି ସ୍ପିରିଟ, ଯାହାକି ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 4 ଯଦି ପଢ଼ିବା, ସେ ଏକମାତ୍ର ଆତ୍ମା ବିଭିନ୍ନ ସମୟରେ ଆମକୁ ନିଜ ଇଚ୍ଛାରେ ଆତ୍ମାର ଗୁଣ ପ୍ରକାଶକ ସାଧାରଣ ଦାନ ପ୍ରଦାନ କରନ୍ତି। ଏକ ହେଉଛି ଆତ୍ମାଙ୍କ ଦ୍ୱାରା ସେ ଜ୍ଞାନର ବାକ୍ୟ, ବୁଦ୍ଧିର ବାକ୍ୟ, କାହାକୁ ଆରୋଗ୍ୟ କରିବା ଶକ୍ତି, କାହାକୁ ସୁସ୍ଥ କରିବା ସହିତ ମନର ଚିନ୍ତା ଜାଣିବା ଶକ୍ତି, ଭାବନା କରିବା ଶକ୍ତି ଅନେକ ପ୍ରଦାନ କରିଅଛନ୍ତି। ତେବେ ଆମେ ଏହି ସମୟ ଚିନ୍ତା କରିବା, ପବିତ୍ର ଆତ୍ମା ନିତାନ୍ତ ଆମମାନଙ୍କ ଜୀବନରେ ଆବଶ୍ୟକତା ରହିଛି। ଆଉ ପ୍ରଭୁ ସେ ଆତ୍ମାଙ୍କ ଦେଇ ଆମମାନଙ୍କୁ କଥା କହିବାକୁ ଯାଉଛନ୍ତି। ତେଣୁ ଆମେ ଚିନ୍ତା କରୁ ପ୍ରଭୁଙ୍କ ସେବକ ହିସାବରେ। ଏ ବାର୍ତ୍ତା ଲେଖାଯାଏ ପ୍ରଥମ କରିନ୍ଥୀ 3ର 9 ପଦ ଲେଖାଯାଏ, ତୁମେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ସହକର୍ମୀ, ଈଶ୍ୱରଙ୍କ ଗୃହ। ତତ୍ସଙ୍ଗେ ସଙ୍ଗେ ପ୍ରଥମ କରିନ୍ଥୀ 3ର 16-17 ପଦ ଲେଖାଯାଏ, ତୁମ୍ଭେମାନେ କି ଜାଣୁନାହାନ୍ତି ତୁମେ ଈଶ୍ୱରଙ୍କର ମନ୍ଦିର? ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମେମାନେ। ଯେ ଈଶ୍ୱରଙ୍କ ମନ୍ଦିର ନଷ୍ଟ କରେ, ଈଶ୍ୱର ତାଙ୍କୁ ନଷ୍ଟ କରିବେ। ଅନେକ ସମୟରେ ଆମେମାନେ ଅଶୁଚିତା ଜୀବନ କାଟୁଛୁ। କେତେକ ଲୋକ କୁହନ୍ତି ଯେ ମୁଁ ଶରୀର ପାଇଁ ଏଇଟା କରୁଛି, ଆତ୍ମା ପାଇଁ ନୁହଁ। ପାନ, ଗୁଡ଼ାଖୁ, ସିଗାରେଟ, ମଦ ପିଇ ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛୁ। କିନ୍ତୁ ବାକ୍ୟ ପ୍ରକାଶ କରେ, ତୁମର ଶରୀର ହେଉଛି ଈଶ୍ୱରଙ୍କ ମନ୍ଦିର। ଆମେ ଜାଣି ରଖିବା ଦରକାର। ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟର ତାର 16-17 ପଦ ଲେଖାଯାଏ, ତୁମେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟ। ଆଉ ଈଶ୍ୱର ତୁମମାନଙ୍କ ଅନ୍ତରେ ବାସ କରିବେ, ସେ ତୁମମାନଙ୍କ ମଧ୍ୟ ଭ୍ରମଣ କରିବେ, ସେ ତୁମମାନଙ୍କ ଈଶ୍ୱର ହେବେ, ଆଉ ତୁମେ ତାଙ୍କର ଲୋକ ହେବ। ହାଲେଲୁୟା। ତେବେ ଆମେ ଚିନ୍ତା କରିବା, ଯିହୁଦା ପୁସ୍ତକ ତାର 1 ଅଧ୍ୟାୟ 20 ପଦ ଲେଖାଯାଏ, ହେ ପ୍ରଭୁଙ୍କର ପ୍ରିୟ ଭାଇମାନେ, ମୁଁ ତୁମମାନଙ୍କୁ ଏକ ଆହ୍ୱାନ ଦେଉଛି। କ'ଣ ଆହ୍ୱାନ ନା ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ପାଇଁ, ଆମେ ଧର୍ମ ରୂପ ଗୃହ ନିର୍ମାଣ କରିବା ପାଇଁ। ଯଦି ଆମେ ଚିନ୍ତା କରିବା, ଆମମାନଙ୍କ ଜୀବନରେ ଆମେ ସେ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କରିଛୁ କି? ଆଜି ଆମଙ୍କ ପାଇଁ ଏକ ବାର୍ତ୍ତା ରହିଛି। ଜୀବନରେ ଅନେକ କାର୍ଯ୍ୟ ଆମେ କରିଛୁ, କିନ୍ତୁ ପ୍ରଭୁ ଆମକୁ ଏ ଆହ୍ୱାନ ଦିଅନ୍ତି, ଯାହାକି ଆମମାନଙ୍କ ଜୀବନର ନିତାନ୍ତ ପ୍ରୟୋଜନ ରହିଅଛି। କିନ୍ତୁ ଏ ପ୍ରିୟମାନେ, ତୁମେ ଆପଣମାନଙ୍କର ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ଦରକାର। ଆମମାନଙ୍କର ପ୍ରାର୍ଥନା ପବିତ୍ର ଆତ୍ମାରେ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କରିବା ଦରକାର। ହୁଏତ ଜଗତରେ ଆମେ ଜାଗତିକ ହିସାବରେ ଚାଳ ଘର ଭାଙ୍ଗି ଆଜବେଷ୍ଟ କରୁଛନ୍ତି, ଆଜବେଷ୍ଟ ଭାଙ୍ଗି ଛାତ ଘର କରୁଛନ୍ତି, ଛାତ ଭାଙ୍ଗି ଡିଜାଇନିଂ ଘର କରୁଛି ଜଗତର ଜାଗତିକ ଗୃହ ପାଇଁ। କିନ୍ତୁ ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟରେ ଲେଖାଯାଏ, ସେ ବଇନା ସ୍ୱରୂପ ଆତ୍ମା ଦେଇଅଛନ୍ତି। ଆମମାନଙ୍କ ପାର୍ଥିବ ରୂପ ତମ୍ବୁର ଗୃହ ଭାଙ୍ଗିଯିବ, କିନ୍ତୁ ଈଶ୍ୱରକୃତ ହସ୍ତ ନିର୍ମିତ ଅନନ୍ତ କାଳ ସ୍ଥାୟୀ ଗୃହ ସ୍ୱର୍ଗରେ ଅଛି। ହାଲେଲୁୟା। ଏଇ ଗୃହରେ ଥାଉ ଥାଉ ଆର୍ତ୍ତନାଦ କରୁ। ସେ ଆମକୁ ପ୍ରସ୍ତୁତ କରିଅଛନ୍ତି ସେ ରାଜ୍ୟକୁ ନେବା ପାଇଁ। ତେଣୁ ଆମେ ଚିନ୍ତା କରିବା, ଆମମାନଙ୍କର ଉପାସନା କି ପ୍ରକାର ହେବା ଦରକାର। ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 24 ପଦରେ ଲେଖାଯାଏ, ଆତ୍ମାରେ ଓ ସତ୍ୟରେ ଉପାସନା କର। ପୁଣି ଏଫିସୀ ପୁସ୍ତକ 5 ପର୍ବର 18-19 ପଦରେ ଲେଖାଯାଏ, ଯେତେବେଳେ ଆମେ ଗୀତ ଗାଉଛୁ, ଆରାଧନା କରୁଛୁ, ଆତ୍ମାରେ ଆମେ ଆରାଧନା କରିବା। ଆତ୍ମା ଗୀତ, ସ୍ରୋତ, ଆଧ୍ୟାତ୍ମିକ ସଂକୀର୍ତ୍ତନ ତାଙ୍କର କରିବା ଦରକାର ଅଛି। ପ୍ରାର୍ଥନା ଆମେ ଦେଖୁଛୁ, ଏଫିସୀ ପୁସ୍ତକ 6ର 18 ପଦରେ ଲେଖାଯାଏ ଯେ ସର୍ବଦା ପ୍ରାର୍ଥନା ପବିତ୍ର ଆତ୍ମାରେ କରିବା ପାଇଁ। ପ୍ରିୟମାନେ, ଏଇ ଦିନମାନଙ୍କରେ ଆମେ ଆତ୍ମସମୀକ୍ଷା କରିବାର ସମୟ। ପ୍ରଭୁ ଖ୍ରୀଷ୍ଟ ପିତା ଈଶ୍ୱରଙ୍କୁ ଅନୁରୋଧ କଲେ, ସେ ପ୍ରତିଜ୍ଞାତ ପବିତ୍ର ଆତ୍ମା ପଠେଇଲେ। ସେ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମମାନଙ୍କ ପରିବାର ମଧ୍ୟରେ ଅଛନ୍ତି। ତେବେ ଆମେ ଚିନ୍ତା କରିବା, ମୁଁ ଜଣେ ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତି ଅଟେ କି? ସେ ଆପଣଙ୍କୁ ମୁଦ୍ରାଙ୍କିତ କରିବାକୁ ଚାହୁଁଛନ୍ତି। ମୁଁ ଜଣେ ମୁଦ୍ରାଙ୍କିତ କରି ବ୍ୟକ୍ତି ଅଟେ କି? ଯେତେବେଳେ ପ୍ରଭୁ ଖ୍ରୀଷ୍ଟ ଆପଣଙ୍କୁ ତାଙ୍କ ରକ୍ତ ଦ୍ୱାରା କଣ କଲେ? ପାପ କ୍ଷମା କଲେ। ପୁଣି ପିତା ଈଶ୍ୱର ପୁତ୍ରଙ୍କୁ ଯୋଉ ପାପ କ୍ଷମାର ଉଦ୍ଦେଶ୍ୟ ପଠେଇଲେ, ସେ କାର୍ଯ୍ୟ ସାଧନ କଲା ପରେ ପୁତ୍ର ପ୍ରଭୁ ଖ୍ରୀଷ୍ଟ ପିତାଙ୍କୁ ଅନୁରୋଧ କରି ପବିତ୍ର ଆତ୍ମା ପଠେଇଲେ। ସେ ଆପଣଙ୍କ ପାଇଁ, ମୋ ପାଇଁ ମୁଦ୍ରାଙ୍କିତ କାର୍ଯ୍ୟ କରିଛନ୍ତି। ଏଫିସୀ 4:30 ପଦରେ ଆଉ ଥରେ ମୁଁ ପରିପ୍ରକାଶ କରିବାକୁ ଯାଉଛି, ସେଇ ପବିତ୍ର ଆତ୍ମା ଦ୍ୱାରା ତୁମେ ମୁକ୍ତି ଦିବସରେ ମୁଦ୍ରାଙ୍କିତ ହେଇଛ, ତାହାକୁ ଦୁଃଖ ଦିଅ ନାହିଁ। ତେବେ ଆଜି ଯଦି ଆମେ ପବିତ୍ର ଆତ୍ମା ଦ୍ୱାରା ମୁଦ୍ରାଙ୍କିତ, ପବିତ୍ର ଆତ୍ମାକୁ ବୟନ ସ୍ୱରୂପ ପାଇଅଛୁ, ତାହେଲେ ଆମେ ଆତ୍ମାପ୍ରାପ୍ତ ବ୍ୟକ୍ତି। ସେ ଆତ୍ମାକୁ ପାଇଥିବାରୁ ଆମେ ତାଙ୍କ ସନ୍ତାନ ନାମରେ ନାମିତ ହେଇଛୁ। ତେବେ ଆମେ ଜଗତରେ ଜାଗତିକ ଆଶୀର୍ବାଦ ପ୍ରାପ୍ତ ହଉ ହଉ, ପ୍ରଭୁ ଆମକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ପରିପ୍ରକାଶ କରନ୍ତି। ସେ ଆମକୁ ଅନନ୍ତ ଜୀବନ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ସେ ଆମମାନଙ୍କୁ ଆଉ ଗୋଟେ ପ୍ରତିଜ୍ଞା ଦେଇଛନ୍ତି, ଧାର୍ମିକ ମାନଙ୍କ ଆବାସସ୍ଥଳ ସ୍ୱର୍ଗ ରାଜ୍ୟରେ ବାସ କରିବା। ହାଲେଲୁୟା। ତେଣୁ ଏଇ ଦିନ ମାନଙ୍କରେ ଆମେ ସଦାଚାରୀ ହେବା ଦରକାର, ଧର୍ମପରାୟଣ ହେବା ଦରକାର, ପବିତ୍ରତା ଜୀବନ କାଟିବା ଦରକାର, ପୁଣି ତାଙ୍କୁ ଅନେଇବା ଦରକାର। ତାହେଲେ ଆମେ ନିଶ୍ଚିତ ରୂପେ ଧାର୍ମିକ ମାନଙ୍କ ଆବାସ ସ୍ୱର୍ଗ ରାଜ୍ୟରେ ଅନନ୍ତ କାଳ ବାସ କରିବା। ଏହା ହିଁ ପ୍ରଭୁଙ୍କ ଯୋଜନା, ପରିକଳ୍ପନା। ଏ ପବିତ୍ର ପେଣ୍ଟିକଷ୍ଟ ଦିବସ ଉଦ୍ଦେଶ୍ୟରେ ପ୍ରଭୁ ଏ ବାର୍ତ୍ତା ଦିଅନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗବାସ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତୁମେ ମହାନ ପରମେଶ୍ୱର, ପ୍ରତିଟି ଅବସ୍ଥାରେ, ପ୍ରତିଟି ପର୍ଯ୍ୟାୟରେ କଥା କହୁଛ। ଆଉ ଥରେ ଉପସ୍ଥିତ ପ୍ରତ୍ୟେକ ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ବାକ୍ୟ ଶୁଣିଛନ୍ତି, ଶୁଣୁଛନ୍ତି, ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତୁ। ଧନ୍ୟବାଦ ଦେଇ ସ୍ୱର୍ଗୀୟ ଆଶୀର୍ବାଦକୁ ଆଶୀର୍ବାଦ କରନ୍ତୁ ବୋଲି ପ୍ରାର୍ଥନା କରି ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳ ପ୍ରତି ମଣ୍ଡଳୀ ପ୍ରତି, ପୃଥିବୀ ଯେତେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ସମସ୍ତ ପ୍ରତି ତୁମ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ତା ଉପକାର ମଙ୍ଗଳ କରନ୍ତୁ। ଆମେନ୍।